ବଜାରରେ ଦୋକାନ ଅନେକ ହେଲା ଭଳିଆ ହେଇଥିଲା, ମୁଁ ତାକୁ ଆଗେଇ ଦେଇଥିଲି।
ଗରମ ଗରମ ଦେଖାଉଛି। ବାହାରେ ତ ଛିଡ଼ା ହେବାକୁ ନାହିଁ।
ତଥାପି ଟିକେ ବର୍ଷା ତା ଭିତରେ ହେଉଛି।
ତା ଭିତରେ ଆମର ରୋଷେଇ ଚାଲିଛି। ମୁଁ ଗାଧୋଇ କରିକି ଛତା ନେଇକି ଠାକୁରଙ୍କ ପାଖକୁ ବହୁତ କଷ୍ଟରେ ଯାଇଥିଲି। ଏଠି ମାଉସୀ ତାଙ୍କର ଛତା ପୁଅ ଦେଖିଲା ବେଳକୁ କାନ୍ଦୁଛି, ତ ସେ ଗୋଟେ ମୁଣ୍ଡରେ ଗୋଟେ ଡ୍ରେସ୍ଟେ ପୁରୁଣା ସାର୍ଟଟେ ପକେଇକି ଫୁଲ ତୋଳୁଛନ୍ତି।
କଣ କାନ୍ଦିଛୁ?
କଣ କାନ୍ଦିଛି? ଏ ବାବା ଜାମାଟାକୁ ମୁଣ୍ଡରେ ପକେଇ ଫୁଲ ଦଉଛି। ଘରକୁ ପଳା, ହାୱା ବାଜିବ, ଦେହ ଖରାପ ହବ।
ତମକୁ କୁହାହେଲା ଯିବାକୁ, ବାବାକୁ କାହିଁ କହୁଛ? ଧନ, ବାତ୍ୟା କି ବାତ୍ୟା ହେଇଥିଲା? ଆମ ବାତ୍ୟା, ଦାନା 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 ବାତ୍ୟା। କି ବାତ୍ୟା? ତୋ ବାତ୍ୟା। ଭଲ ବାତ୍ୟା ହେଇଥିଲା। ଆଉ କି ବାତ୍ୟା ମନେ ପଡ଼ୁନି?
ବାବା କାନ୍ଦିଛୁ।
ହଁ, ବାବାର।
ବାପା କାନ୍ଦିଛୁ। ବାପା ମାଇପ ପଟେ, ବାପା ମାଇପ ପାଇଦେ, ବାପା ମାଇପ।
ମୁଁ ଖାଇଦେବି।
ପାଇଦେ, ବାପା ମାଇପ।
ପଛେ କାଢ଼ିଦେ, ବାପ ମାରିବ।
ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି ତ ପୂଜା କରିବାକୁ ଯିବି ବୋଲି, କିନ୍ତୁ ବର୍ଷା ଏତେ ଜୋରେ ହେଉଥିଲା ଯେ ବାହାରି ହେଉନଥିଲା। ତଥାପି ମୋତେ ଟିକେ ସଜବାଜ ହେବାକୁ ଏତେଟା ଭଲ ଲାଗେ ନାହିଁ, କିନ୍ତୁ ଘରେ ଟିକେ ସମସ୍ତଙ୍କୁ ପସନ୍ଦ, ତ ହଜବେଣ୍ଡକୁ ବେଶୀ। ସିଏ କୁହନ୍ତି ସବୁବେଳେ ଟିକେ ମାନେ ଘରର ବୋହୂ ଯେମିତି ମାନେ ଆସୁଥିବ, ଟିକେ ବାସ୍ନା ହେଉଥିବ, ପାଦରେ ପାଉଁଜି ପିନ୍ଧିଥିବ, ଅଳତା ଫଳତା ଲଗାଉଥିବ। ତ ସେଥିପାଇଁ ମୁଁ ଟିକେ ସବୁବେଳେ ଏମିତି ସଜବାଜ ହୁଏ। ଘରେ ବି ସମସ୍ତେ କୁହନ୍ତି ସଜବାଜ ହେଲେ ଭଲ। ଯଦି ଏମିତି ସଜବାଜ ନ ହେଇଥିବୁ କି ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇଥିବୁ, ଚିଡ଼ନ୍ତି ବହୁତ। ସଜବାଜ ହେଇସାରି ଆସିଲି, ତାପରେ ଚିକୁ ଗାଧୁଆ।
ଜଗାକୁ ନମ ହେଇ ପଇଲ ଧନ। ଜଗନ୍ନାଥ କାହାନ୍ତି? ସେ ନମ ହେଇ ପଡ଼। ହଁ, ସେଟା ଓହ୍ଲେଇ ଦବା, ନମ ହେଇ ପଡ଼। ହୁଁ, ଆଉ ଟିକେ ଭଲ ହେଇକି, ଭଲ ହେଇକି ଚାଲ।
ତାପରେ ଏଇଟା ସନ୍ଧ୍ୟାବେଳେ ଗରମା ଗରମ ଏଇଟା ସୋଲା ଡାଲିର ପକୁଡ଼ି ବନଉଥିଲି। ଆଉ ହଜବେଣ୍ଡ ବି ବାହାରିଥିଲେ, କହିଲେ ଦୋକାନକୁ ଆଣିବି ଖାଇବା ପାଇଁ। ମୁଁ ପାଟି କଲି, ମୁଁ ଜମା ବି ଯାଉନି ଏ ବର୍ଷାରେ, ଘରେ ବନେଇବା। ସେଇଠୁ ତାପରେ ସେ ମୁଢ଼ି ମିକ୍ସଚର୍ ବି ତିଆରି କରୁଥିଲେ, ଖାଇଲୁ।
ଲଙ୍କା ଗୁଣ୍ଡିଟା ଦିଅ।
ତାକୁ ସେଇଟା ଦିଅ ନା ବେଶୀ। ଆଚାର ତେଲ, ଆଚାର ମସଲା ଦିଅ। ପେଟ କାଟି ହବ। ଖାଇକି କହୁଛି ମୋତେ ଦିଅ ନା।
ଲଙ୍କା ଗୁଣ୍ଡି ଦିଅ।
ଚେନାଚୁରଟା ଆଉ ଟିକେ ପଡ଼ିବ।
ବହୁତ ଦିନ ହେଲାଣି ଟିକେ ନେଲ୍ ପଲିସ୍ ବି ଲଗେଇ ପାରୁନି। ଆଜି ଟିକେ ଫାଙ୍କା ମିଳିଛି, ନେଲ୍ ପଲିସ୍ ଲଗାଉଛି। ଏଇମାନେ ବର୍ଷା ହେଉଛି ବୋଲି କେହି କୁଆଡ଼େ ଯାଉନାହାନ୍ତି, ତ ଘରେ ସମସ୍ତେ ରହୁଛନ୍ତି। ଯେହେତୁ ଖାଇବା ପିଇବା ଠିକ୍ ଟାଇମ୍ରେ ହେଇଯାଉଛି ଜଲ୍ଦି, ଆଉ କାମ ସାରିକି ଟିକେ ନେଲ୍ ପଲିସ୍ ଲଗେଇଦେଲି, ଟିକେ ଫାଙ୍କା ମିଳିଲା। ମୋ ଭାଣିଜୀମାନେ ଆସିଲେ ସେମାନେ ନିଜ ନେଲ୍ ପଲିସ୍ ମୋ ପାଇଁ ନେଇକି ଆସନ୍ତି ଆଉ ମୋତେ ଲଗେଇ ଦିଅନ୍ତି ବି। ସେମାନେ କୁହନ୍ତି, ଆଉ ଦୁଇଟା ଭାଣିଜୀ ମୋର, ଦୁଇଟା ନଣନ୍ଦଙ୍କର ଦୁଇଟା ଝିଅ, ମାନେ ବଡ଼ ନଣନ୍ଦଙ୍କର ଗୋଟେ ଝିଅ, ସାନ ନଣନ୍ଦଙ୍କର ବି ଗୋଟେ ଝିଅ। ସେ ଦୁଇ ଜଣ ବହୁତ ଭଲ। ସିଏ ଆସିଲେ ମୁଁ ତାଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଆଉ ସିଏ ସବୁବେଳେ ମୋତେ ଲଗେଇ ଦିଅନ୍ତି। ସିଏ କହିବେ, ମାଇଁ ତୁମେ ସଜବାଜ ସବୁବେଳେ ହେଇକି ରୁହ।
ଆଉ ଏଠି ତ ମୋ ପୁଅ ବହୁତ ବଦମାସି ହେଉଛି। ମୁଁ ନେଲ୍ ପଲିସ୍ ଲଗାଉଛି, ସେ ବି ମୋ ପାଖରେ ଛକିକି ରହିଛି। ଆଉ ବହୁତ ସାରା ନେଲ୍ ପଲିସ୍ ଡବା ଭାଙ୍ଗି ସାରିଲାଣି, ସବୁ ଶିଶି ଗୁଡ଼ାକ ଫୋପାଡ଼ିକି।
ମାମା।
କେତେ ଭଲ ଭଲ ଦାମୀ ଦାମୀ ନେଲ୍ ପଲିସ୍ ଆଣିକି ରଖିଲେ ବି ସେ ନଷ୍ଟ କରିଦେଉଛି। ଏଇଟା ଗୋଟେ ଖୋଜି ଉଣ୍ଡାଳିକି ଲଗାଉଛି। ମୋ ନଣନ୍ଦ ମୋ ପାଇଁ ଆଣିଥିଲେ ଏଇଟା, ଭଲ ନେଲ୍ ପଲିସ୍ଟା। ଆଉ ଏଇଟା ବି ଶୁଖିଗଲାଣି। ସେ ପୁଅ ବି ତାକୁ ଖୋଲିକି କେବେ ରଖିଦେଇଛି, ଶୁଖି ଶାଖି ଯାଇଛି। ମୁଁ ତାକୁ ଟିକେ ରିମୁଭର୍ ପକେଇକି ଲଗାଉଛି।
ମାମା
ଏଠି ପୁଅ ବି ଗୋଡ଼ ଦେଖେଇକି ରହିଛି ସିଏ ଲଗେଇବ ବୋଲି। ତାପରେ ନେଲ୍ ପାଲିସ୍ ଲଗା ସରିଲା। ତାପରେ ଟିକେ ରାତିରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆସିକି ଖାଲି ଆଜି ବାକି ଆଉ କିଛି ଆଉ ବେଶୀ ହେବାର ନାହିଁ, ଖାଲି ଚକୁଳି ଆଉ ଆଳୁ କଷାଟା କରିଛି। ସେଇଟା ଖାଇସାରିକି ତାପରେ ଆମେ ଶୋଇବାକୁ ପଳେଇଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ।